ଆଜି ସକାଳୁ ମା ଛୁଆ ତିନି ଜଣ ଯାକ ପୁଣି କୁଆଡ଼େ ବାହାରିଲୁ। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ ଜାଣିବାକୁ ହେଲେ ଭିଡିଓଟିକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଥିଲେ ମୋ ବାବୁନୁ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ନିହାତି କରିଦେବେ। ଚାହୁଁ ଚାହୁଁ ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଛିନ୍ନମସ୍ତାଙ୍କ ମନ୍ଦିରରେ। ମୁଁ କାଳେ ଶୁଣିଛି ଏହି ମା ପ୍ରତ୍ୟକ୍ଷ ଠାକୁରାଣୀ। ଆଜି ପ୍ରଥମ ଥର ପାଇଁ ମୁଁ ଏଇ ମନ୍ଦିରଟିକୁ ଯିବା ପାଇଁ ସୁଯୋଗ ପାଇଥିଲି, କାହିଁକି ନା ମୋ ସ୍ୱାମୀ ଏଇ ମନ୍ଦିରରେ ଗୋଟେ ମାନସିକ ରଖିଥିଲେ ବାବୁନୁ ପାଇଁ। ଆଉ ମାନସିକ ପୂରଣ ହେବା କ୍ଷଣି ମାଙ୍କୁ ଟିକେ ଦର୍ଶନ କରିଦେଇଥିଲୁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ଟିକେ ହସ୍ପିଟାଲରେ। ସେଠି ବାବୁନୁକୁ ଚେକଅପ୍ କରାଇ ସାରିଲା ପରେ ମୋତେ ଭୋକ ଜୋରସେ ହେଉଥିଲା, ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ଏ ଦହିବରା ଭଡ଼ା ଦେଖି ସାରିଲା ପରେ ମୋ ଭୋକଟା ତିନି ଡବଲ ହେଇଯାଇଥିଲା, କାହିଁକି ନା ୟା ଆଗରୁ ମୁଁ ଗୋଟେ ଥର ଏଇଠି ଖାଇଥିଲି ଆଉ ୟା ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଭୋକ ନ ସମ୍ଭାଳି ପାରି ରାକ୍ଷାସୁଣୀ ଭଳିଆ ସବୁ ଖାଇଯାଇଥିଲି। ଆଉ ଦହିବରା ଖାଇବି, ଦହି ପାଣି ନ ପିଇଲେ କ'ଣ ମନ ଶାନ୍ତି ହବ? ଏବେ ଆସିକି ପହଞ୍ଚିଥିଲୁ ଗୋଟେ ଫଳ ଦୋକାନରେ, କାହିଁକି ନା ବାବୁନୁ ପାଇଁ ଆମକୁ କିଛି ପଇଡ଼ ନେବାର ଥିଲା। ଆଉ ଏ ସପୁରୀ ଦେଖିକି ଗୋଟେ ଆଣିବା ପାଇଁ ମୋର ବହୁତ ଇଚ୍ଛା ହେଲା। ଆଉ ମୋ ସ୍ୱାମୀ ଏଠି ଡ୍ରାଗନ ଫ୍ରୁଟ୍ ପାଇଁ ମଧ୍ୟ କହୁଥିଲେ, କିନ୍ତୁ ଏ ଫଳ ଯିଏ ଖାଇଛି ତା ଟେଷ୍ଟ ସେ ହିଁ ଜାଣିଛି। ଏପଟେ ଟିକେ ମୁହଁ ବୁଲେଇ ଦେଖିଲା ବେଳକୁ ମୂଷା, ସେ ପ୍ରକୃତରେ ପଇଡ଼ର ନାଳି ଖାଉଥିଲା। ଏପଟେ କୋଳି ଯୋଡ଼େ ମଧ୍ୟ ଆଣିଥିଲୁ, ଆଉ ଏ ଅଁଳା କୋଳି ତିନିଟା ଫ୍ରି ମିଳିଥିଲା। ଆଉ ବୋଉଙ୍କ ପାଇଁ ଦହିବରା ପାର୍ସଲ ଆସିଥିଲା, ଇଏ ଖାଇନଥିଲେ। ୟାଙ୍କୁ ପଚାରିବାରୁ ଇଏ କ'ଣ କହୁଛନ୍ତି ଶୁଣନ୍ତୁ।
ପଖାଳ ପ୍ରେମୀ।
ମୋ ସାମ୍ନାରେ ଏତେ ସାରା ଜିନିଷ ଖାଇବା ପାଇଁ ଥିଲା ଯେ ମୁଁ ଏଇ କୋଳିଟା ଦେଖିକି ମୋ ମନରୁ ଜମା ଲୋଭ ଛାଡ଼ୁନଥିଲା। ଆଉ ମୋ ଖାଇବା ଦେଖିକି ମୋ ସ୍ୱାମୀଙ୍କର ମଧ୍ୟ ଲୋଭ ହେଲା। ୟା ଭିତରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।